ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ କିଛି ମ୍ୟାଥ୍ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ପରୀକ୍ଷା ପାଇଁ ଆପଣଙ୍କୁ ହେଲ୍ପ କରିବ। ଆଉ ଏସବୁ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଡିସ୍କସ୍ କରାଯାଇଛି ଆଉ ସବୁ ପରୀକ୍ଷା ଲେଭେଲର କ୍ୱେଶ୍ଚନ୍ ଡିସ୍କସ୍ କରାଯାଇଛି। ଓକେ, ଆଉ ଯଦି ଆପଣଙ୍କ ପାଖରେ ମ୍ୟାଥ୍ ବହି ନାହିଁ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ଯେଉଁ ମ୍ୟାଥ୍ ବ୍ରହ୍ମାସ୍ତ୍ର ବହି ନେଇପାରିବେ, ଯେଉଁଟାକି ଓଡ଼ିଆ ଓ ଇଂରାଜୀ ଭାଷାରେ ଦିଆଯାଇଛି। ଆଉ ଏଇଟା ଆପଣଙ୍କୁ ପେପର ବୁକ୍ରେ ଆଭେଲେବୁଲ୍ ଅଛି, ଆପଣ ମଗାଇ ପାରିବେ। ହେଲା, odiaguide.inରେ ଆପଣ ମଗାଇବେ। ବହିର ଦାମ ଆପଣଙ୍କୁ 320 ଟଙ୍କା ପଡ଼ୁଛି ଆଉ ସେଥିରେ ଡେଲିଭରି ଫିସ୍ ଆପଣଙ୍କୁ ପେ କରିବାକୁ ପଡ଼ିବ ଆଉ ଆପଣ ବହି ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଇଛି ଯେ 0.8 plus 0.08 plus 0.008 plus 8, ଏହାର ମାନ କେତେ ହେବ ଆମକୁ ଜାଣିବାର ଅଛି। ଏହାକୁ ସଲ୍ଭ କେମିତି କରିବା ଆମେ? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମେ ଲେଖିଥାଉ କେମିତି। ପ୍ରଥମେ ତ ଆମେ 0.8 ଲେଖିବା। ଓକେ, ତାପରେ ଆମେ 0.08 ଲେଖିବା, ତାପରେ ଆମେ 0.008 ଲେଖିବା, ତାପରେ ଆମେ 8 ଲେଖିଦେବା। ଓକେ, ଏଠି 8 ଆସିଲା, ଏଠି 8 ଆସିଲା, ଏଠି 8 ଆସିଲା, ଏଠି 8 ଆସିଲା। ତାହେଲେ ଆନ୍ସର୍ ହେବ 8.888। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ବହୁତ ଇଜି କ୍ୱେଶ୍ଚନ୍ ଥିଲା, ଆପଣମାନେ ୟାକୁ ଆରାମସେ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, 0.592 divided 0.8ର ମାନ କେତେ ହେବ? ୟାକୁ ଆପଣମାନେ ମୋ ମାନେ ଯେଉଁ ଭିଡ଼ିଓକୁ ପଜ୍ କରିକି ସମାଧାନ କରିପାରିବେ। ଦେଖନ୍ତୁ, ୟାକୁ ଆମେ ଡାଇରେକ୍ଟ ଲେଖିପାରିବା, 0.592 ବାଇ 0.8 ମଧ୍ୟ ଆମେ ଲେଖିପାରିବା ଏଇ ଯେଉଁ ୟାକୁ। ଓକେ, ତାପରେ କ'ଣ କରିବା ଆମେ? 592 ଇଣ୍ଟୁ କେତେ କରିବା? ଦେଖନ୍ତୁ, ଏଠି 0 ପଏଣ୍ଟ ଗୋଟେ ସଂଖ୍ୟା ରହିଛି, ମାନେ ଆମେ 10 ଲେଖିବା। ବାଇ ଆମେ କ'ଣ କରୁଛୁ? 0.8, ମାନେ ଏଇ ଯେଉଁ 0.2 ଆମେ କନଭର୍ଟ କରିବା, 8ରେ କନଭର୍ଟ କରିଦେବା। ଆଉ କେତେଟା ଜିରୋ ଦେବା? 1, 2, 3, ମାନେ 1ରେ ତିନିଟା ଜିରୋ ରହିବ। ହେଲା, ଉପରେ ତିନିଟା ସଂଖ୍ୟା ଅଛି ଆଉ ଜିରୋ ପରେ, ସେଥିପାଇଁ ଆମେ ଏଠି 1ରେ ତିନିଟା ଜିରୋ ଦେଲେ। ଆଉ ଏଠି ଆମର ଯେଉଁ 8 ଜିରୋ ପରେ ଗୋଟେ ସଂଖ୍ୟା ଥିଲା, ସେଥିପାଇଁ ଏଠି ଆମେ କ'ଣ କଲେ? 1 ପରେ ଗୋଟେ ଶୂନ ଦେଇଛେ। ତାପରେ ଆମେ ୟାକୁ ଯଦି କାଟିବା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତାପରେ ଆମେ ଯଦି ୟାକୁ କାଟିବା, 8 ସତା 56, 8 ସତା 56, ତାପରେ ଲାଗେ 3, ତାପରେ 8 ଚଉ 32, 74 ହେଲା। 74 ବାଇ ଆମେ କେତେ କରୁଛୁ? 100 କରୁଛୁ। ତାହେଲେ କେତେ ଆନ୍ସର୍ ଆସିଯିବ? ୟାକୁ ଯଦି ଆମେ କନଭର୍ଟ କରିବା, 0.74 ଆସିଯିବ ନା ନାହିଁ? 0.74 ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, 6 kg 5 gram is equal to କେତେ ହେବ? ଦେଖନ୍ତୁ, 6.05 kg ତ ଆମେ ଲେଖିପାରିବା ନାହିଁ, 6.5 kg ବି ଲେଖିପାରିବା ନାହିଁ, 0.65 kg ବି ଆମେ ଲେଖିପାରିବା। ଏଟାକୁ ଲେଖିବା, 6.005 kg ଲେଖିପାରିବା। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। କେମିତି ସମାଧାନ କରିବା ମୁଁ ବତେଇ ଦେଉଛି ଆପଣଙ୍କୁ। ପ୍ରଥମତଃ 6 kg ମାନେ 6 ଲେଖିବା ଆମେ, ତାପରେ ପ୍ଲସ୍, ଦେଖନ୍ତୁ, ଯେଉଁ 5 ଗ୍ରାମକୁ ଯଦି ଆମେ କନଭର୍ଟ କରିବା କେଜିରେ, 5 ବାଇ 1000 ରହିବ, କାହିଁକିନା ଏଠି ଆମେ ଜାଣିଛୁ 1000 gram is equal to 1 kilo ହୋଇଥାଏ। ଓକେ, ଏଠି ଆମେ କେଜି ଲେଖିପାରିବା। ତାପରେ 6 ପ୍ଲସ୍, ଏଠି ଆମେ ଯଦି 5କୁ 1000ରେ ହରଣ କରିବା, ତାହେଲେ କେତେ ପାଇବା? ଏତିକି ପାଇବା। ତାପରେ ଏଠି କେଜି ହେଇଗଲା, is equal to 6.005 kg ହେଉଛି ରାଇଟ୍ ଆନ୍ସର୍। ଡି ଅପସନ୍କୁ ଆମେ ଠିକ୍ କରିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, 0.098 plus 0.98 plus 9.8 plus 98। ଏ କ୍ୱେଶ୍ଚନ୍ ଟିକେ ଆପଣଙ୍କର ମାନେ ସମୟ ଟେକିଂ ରହିବ, କିନ୍ତୁ ଆପଣମାନେ ସମାଧାନ କରିପାରିବେ। ୟାକୁ ଆମେ ଲେଖିପାରିବା, 0.098କୁ ଲେଖିପାରିବା, କେତେ ଲେଖିପାରିବା ଆମେ? 98 ବାଇ, ଦେଖନ୍ତୁ, 1 ପରେ କେତେଟା, 0 ପରେ କେତେ ସଂଖ୍ୟା ଅଛି? ତିନିଟା ସଂଖ୍ୟା ଅଛି, ମାନେ 1000 ଲେଖିବା ଆମେ। ପ୍ଲସ୍ ୟାକୁ ମଧ୍ୟ ଆମେ ଲେଖିବା କେତେ? 98 ବାଇ କେତେ ଲେଖିବା ଆମେ? ଏଠି 100 ଲେଖିବା, କାହିଁକିନା 0 ପରେ ଦୁଇଟା ସଂଖ୍ୟା ଅଛି, ମାନେ ଏଠି ଆମେ 100 ଲେଖିବା। ତାପରେ ଏଠି 98 ବାଇ 10 ଲେଖିବା, is equal plus 98। ବୁଝିହେଲା? ୟାକୁ 98 ବାଇ 1 ବି ଲେଖିପାରିବା, କିଛି 1 ଲେଖିବାର କିଛି ଦରକାର ନାହିଁ, ଡାଇରେକ୍ଟ 98 ଲେଖିଦେଉଛୁ ଆମେ। ତାପରେ କେତେ ଆସିବ? ଏଠି ଆମେ ତାକୁ କନଭର୍ଟ କରିବା। ୟାକୁ ଆମେ ପ୍ରଥମେ ୟାର ଏଲସିଏମ୍ ନେଇଗଲେ ଆମକୁ କେତେ ମିଳିବ? 1000 ମିଳିବ ଏଲସିଏମ୍। ଠିକ୍ ଅଛି, 1000 ଏଲସିଏମ୍ ମିଳିବ। ତାପରେ ୟାକୁ ଆମେ ଯଦି ଗୁଣ କରିବା, 1000 1000 କେତେ ହେଲା ଆମର? 98 ପାଇବା ଆମେ। ତାକୁ ଯଦି ଆମେ 1000କୁ ଯଦି ଆମେ 100 ହରଣ କରିବା, ଆମେ 10 ମାନେ କେତେ ପାଇବା? 10 ପାଇବା। 10କୁ ଯଦି 98ରେ ଗୁଣ କଲେ 98 0 ପାଇବା ଆମେ।
ତାପରେ ଏଠି ସେମିତି ଆମେ କ'ଣ ପାଉଛୁ? 9800 ପାଇବା। ଓକେ, ଆଉ ଏଠି 98000 ପାଇବା, 98000 ପାଇବା ଆମେ। ତାପରେ ୟାକୁ ଆମେ ମିଶାଇବା, ଯେଉଁ ଉପରେ ସଂଖ୍ୟା ଅଛି ୟାକୁ ମିଶାଇବାକୁ ପଡ଼ିବ। ଡାଇରେକ୍ଟ ମଧ୍ୟ ଆମେ ମିଶାଇ ପାରିବା, କିନ୍ତୁ ଆମେ ଟ୍ରାଏ କରି ଯେମିତି ଭୁଲ ନ ହେବ। ଆମେ ଲେଖିପାରିବା 98000, ତାପରେ ଆମେ 9800, ତାପରେ 980, ଆଉ ରହିଲା କେତେ? 98 ହେଲା। ଲାଷ୍ଟ 8 ଆସିଲା, ତାପରେ 8 9 17 ଆସିଲା, 1 8 9 17 1 18 ଆସିଗଲା, ତାପରେ 8 9 17 1 18 ଆସିଗଲା, ଆଉ 9 1 10 ଆସିଗଲା। ମାନେ କେତେ ଆସିଲା? ଆମେ ଲେଖିପାରିବା 10 8878 ବାଇ 1000। କ୍ଲିୟର? ତାପରେ ଆମେ ଡାଇରେକ୍ଟ ଲେଖିବା 1000 କେତେ ଲେଖିପାରିବା? 108.878 ମଧ୍ୟ ଆମେ ଲେଖିପାରିବା। ତାହେଲେ ଆନ୍ସର୍ କ'ଣ ହେବ? 108.878, 878 ହେଉଛି ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 4 plus 3 into 4 plus 3 into 4 square plus 3 into 4 cube plus 3 into 4 4, ତାପରେ plus 3 into 4 to the power 5 ଅଛି। ୟାକୁ ସମାଧାନ କେମିତି କରିବା ଦେଖନ୍ତୁ। ପ୍ରଥମେ ତ ଆମେ କ'ଣ କରିବା? ଏଠି 4 ପ୍ଲସ୍ ଅଛି ମାନେ 4 ପ୍ଲସ୍ ଲେଖିବା। ତାପରେ ଏଠି 3 ଅଛି ନା, ଏଠି 3 ସବୁ 3 ଅଛି, ମାନେ 3 କ'ଣ 3 କମନ୍ ନେଇଯିବା ଆମେ। ଆଉ ଗୋଟେ ଏଠି କ'ଣ କମନ୍ ନେବାକୁ କ'ଣ ପଡ଼ିବ? 4 କମନ୍ ନେବାକୁ ପଡ଼ିବ। ସବୁ 4 ଅଛି ମାନେ 4 ମଧ୍ୟ ଆମେ କମନ୍ ନେଇଯିବା। ତାହେଲେ କେତେ ଆସିଲା? ଏଟା 4ର ଯେଉଁ ଆପଣଙ୍କର ଏଟା 1 ଆସିଯିବ। ତାପରେ ଏଠି 4 ସ୍କୋୟାରକୁ ଆମେ 4 ଲେଖିବା, ତାପରେ 4 କ୍ୟୁବ୍କୁ ଆମେ 4 ସ୍କୋୟାର ଲେଖିବା, 4 ଟୁ the power 4କୁ ଆମେ 4 କ୍ୟୁବ୍ ଲେଖିବା, ଆଉ 4 ଟୁ the power 5କୁ ଆମେ ଲେଖିବା କେତେ? ଏଠି ପ୍ଲସ୍ ଲେଖିବା, 4 ଟୁ the power 4 ଲେଖିବା ଆମେ। ଏଟା ଗଲା ପ୍ରଥମ ଷ୍ଟେପ୍ ହେଲା। ସେକେଣ୍ଡ ଷ୍ଟେପ୍ କ'ଣ କରିବା? ଆପଣମାନେ ଜାଣିଛନ୍ତି ଗୋଟେ ରୁଲ୍ ଅଛି ଆପଣଙ୍କର। ରୁଲ୍ ହେଉଛି କ'ଣ? S n is equal to ଆମେ ଲେଖିବା a r to the power n minus 1 by r minus 1 କରିଥିବା ଗୋଟେ ସୂତ୍ର ଅଛି। ସେ ସୂତ୍ର ଆମେ ଏଠି ଆପ୍ଲାଏ କରିବା। ଦେଖନ୍ତୁ, 4 ପ୍ଲସ୍ 3 ଇଣ୍ଟୁ 4, ତାପରେ କ'ଣ କରୁଛୁ? ଏଠି 4ର ସ୍କୋୟାର ଅଛି ମାନେ 4 to the power 4 ଅଛି ମାନେ ଆମେ କ'ଣ କରିବା? 4 to the power 5 minus 1 by 4 minus 1, ୟାକୁ ଏମିତି ଲେଖିପାରିବା। ତାପରେ ଆମେ ଲେଖୁ 4 ପ୍ଲସ୍ 3 ଇଣ୍ଟୁ 4, ତାପରେ ଏଠି 4 ଟୁ the power 5, ହଁ, ଲେଖିବା into 4 to the 5 minus 1 by ଏଠି 4ରୁ ଯଦି ମାଇନସ୍ 1 କାଟିଲା କେତେ ଆସିବ? 3 ଆସିଯିବ। ତାପରେ 4 ପ୍ଲସ୍ ଏଠି 3 3 କଟିଗଲା। ତାପରେ ଆମେ ଲେଖିବା 4 to the power 6 minus 4। Okay, ତାପରେ ଆମେ ପାଇଯାଉ 4 ଟୁ the power 6 ପାଇଯିବା, କଟିଗଲେ 4 ଟୁ the power 6 ହେଉଛି ରାଇଟ୍ ଆନ୍ସର୍। ବି ଅପସନ୍କୁ ଆମେ ରାଇଟ୍ କରିପାରିବା, କାହିଁକିନା ଏଇ ଯେଉଁ ଅଛି ନା ଏଇ ଚାରିଟା ଆପଣଙ୍କର ଏଇସବୁ ଗୁଣ ହେଇଗଲା ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆମର 395 minus 39.5 minus 3.95 minus 0.395। ଏଇ କ୍ୱେଶ୍ଚନ୍ ସମାଧାନ କରିବାକୁ ପଡ଼ିବ। ପ୍ରଥମେ ତ ଆମେ 395 ଲେଖିଦେଲେ, 395 ମାଇନସ୍, ଦେଖନ୍ତୁ ୟାକୁ ଯଦି ମିଶାଇବା 39.5 ମାଇନସ୍ 395 ଯଦି ମିଶାଇବା କେତେ ହେବ? ଦେଖନ୍ତୁ ଏ ବି ମାଇନସ୍ ଅଛି, ଏ ବି ମାଇନସ୍, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ। ସେଥିପାଇଁ ଆମେ ପାଇବା କେତେ? ମନେକର ଆମେ ମିଶାଉଛୁ 39.5 ମାଇନସ୍ 3.95, ଯଦି ମିଶାଇବା ପାଖାପାଖି ଆମକୁ ମିଳିଯିବ ସେଇ 43.45 ମିଳିଯିବ, 43.45 ବି ମିଳିବ। ତାପରେ 0.395। ତାପରେ ନେକ୍ସଟ ଷ୍ଟେପ୍ କ'ଣ ଆସିଲା? ଆମେ 395 ଲେଖୁଛୁ, ତାପରେ ୟାକୁ ପୁଣି ମିଶାଇବା ଆମେ, ମିଶାଇଲେ କେତେ ଆସିବ? ଏଠି 5 5 5 ଆସିଗଲା। ତାପରେ ଏଠି ଆମେ ପାଇଯିବା କେତେ? ପାଖାପାଖି 43.845। ହଁ, ଠିକ୍ ଅଛି, ଏଠି 845 ପାଇବା ଆମେ। ଓକେ, ତାପରେ 395 ଯଦି ଏତିକି କାଟିବା ଆମେ କେତେ ମିଳିବ ଆମକୁ? ଆମେ ପାଖାପାଖି 5ରୁ 3 ମାନେ କେତେ? ପାଖାପାଖି 351.155 ପାଇଯିବା। ଦେଖନ୍ତୁ 351.155 ହେବ ରାଇଟ୍ ଆନ୍ସର୍। ଏଇ ସି ଅପସନ୍କୁ ଆମେ ରାଇଟ୍ କରିବା। ଆପଣ ଜାଣିଛନ୍ତି କେମିତି କଟାଯାଏ, ଜାଣିଛନ୍ତି ନା ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି 9/13 ହରଣ 18/26 ହରଣ 90/52। ୟାକୁ ସମାଧାନ କେମିତି କରାଯିବ ଆପଣ କରିପାରିବେ। ଦେଖନ୍ତୁ ଆମେ ଡାଇରେକ୍ଟ ଲେଖିପାରିବା 9/13, ୟାକୁ ଆମେ ହରଣକୁ ଯଦି ଆମେ ଗୁଣରେ କନଭର୍ଟ କରିବା ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଉପରଟା ତଳକୁ, ତଳଟା ଉପର ହେଇଯିବ ନା। 618 ଇଣ୍ଟୁ 52/90 ହେଲା। ପ୍ରଥମତଃ ଏଠି 9 କଟିଗଲା, ଏଠି 10 କଟିଗଲା, ତାପରେ 13 ଦୁଗୁଣେ 26 କଟିଗଲା, ତାପରେ ଏଠି କଟିଗଲା 5 କଟିଗଲା ଏଠି। ଓକେ, ତାପରେ କେତେ ଆସିଲା ଆପଣଙ୍କର? ଏଠି ଆମେ ପାଇଯାଉଛୁ, ହଁ, ଏଠି କଟିଲା ଆପଣଙ୍କର ମନେକର କଟିଗଲା, ଆମେ 26 ପାଇଗଲେ। ଏଠି କେତେ କଟିଲା? ଏଠି କଟିଲା ଆମର 9 ହୋଇଗଲା। ତାପରେ 26 ବାଇ 45 ହେବ ରାଇଟ୍ ଆନ୍ସର୍, ଆମେ କହୁଛୁ ସି ଅପସନ୍। ବୁଝିଗଲା? 33333 ଇଣ୍ଟୁ 9999, ୟାକୁ ଆମେ ଗଣନ କରିବା। କେମିତି କ'ଣ କରାଯିବ ଆପଣମାନେ ସଲ୍ଭ କରନ୍ତୁ ନିଜର ଖାତାରେ ଆଉ କରିପାରିବେ। ବହୁତ ଇଜି ଅଛି, କ୍ୱେଶ୍ଚନ୍ ଅଛି, ଆପଣମାନେ ସଲ୍ଭ କରିପାରିବେ। କରନ୍ତୁ ଖାତାରେ ଆଉ ୟାକୁ ଭିଡ଼ିଓକୁ ପଜ୍ କରି କରନ୍ତୁ, ଆପଣ କରିପାରିବେ। ହେଲା, ଦେଖନ୍ତୁ, ଆମେ ୟାକୁ 3 3 3 3 3, ତାପରେ ଆମେ କ'ଣ କରିପାରିବା? ୟାକୁ ଏଇ ଯେଉଁ ଅଛି ଚାରିଟା 9 ଯେଉଁ ଦେଇଛି, ୟାକୁ ଆମେ ଲେଖିପାରିବା -1 ବି ଲେଖିପାରିବା। ହେଲା, ତାପରେ ୟାକୁ ଯଦି ଗୁଣ କରି ୟା ସହିତ କେତେ ଆସିବ? ପାଖାପାଖି ଆମେ 1 2 3 4 5, ତାପରେ କେତେଟା ଶୂନ ଦେବା? ଚାରିଟା ଶୂନ ଦେବା। 1 2 3 4, ମାଇନସ୍ କେତେ ଆସିବ? ମାଇନସ୍ ଆମେ ପାଇଯିବା ଏବେ 1 2 3 4 5। ଓକେ, ତାପରେ ୟାକୁ କାଟିବା, କେତେ ଆସିବ ଏଠି? 3 3 3 3 3, ତାପରେ ଟ୍ରିପଲ୍ ଚାରିଟା ଜିରୋ ଅଛି, ତାପରେ 3 3 3 3 3। ଏଠି ଆମେ 10ରୁ 7 ପାଇଲେ, ଏଠି 9ରୁ 3 6 ପାଇଲେ, ଏଠି 9ରୁ 6 ପାଇଲେ, ଏଠି 6 ପାଇଲେ। ହେଲା, ତାପରେ ଏଠି ଯେଉଁ ଅଛି, ଏଠି 3 ଅଛି, ମାନେ ପୁଣି 12 କମନ୍ ଯିବ। 12 କମନ୍ ଗଲେ କେତେ ଅଛି ଏଠି? 12 ହେଲା। 12ରୁ 3 ଗଲେ କେତେ? 9 ହେଲା। ତାପରେ ଏଠି କେତେ ରହିଲା? 2 ରହିଲା। ତାପରେ 3 3 ପାଇଗଲେ ଆମେ, ତାହେଲେ 3 3 3 ପାଇଗଲେ। ଆନ୍ସର୍ କେତେ ହେବ? 333296667 ହେଉଛି ରାଇଟ୍ ଆନ୍ସର୍। ଦେଖିବା କେଉଁଠି ଅଛି ଆନ୍ସର୍। 33329, 33329, ତାପରେ 667, ମାନେ ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। ବୁଝିଗଲା? କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 0.00048 ହରଣ 0.08। ୟାକୁ ଲେଖିପାରିବା ଡାଇରେକ୍ଟ ଆମେ 0.000048 ବାଇ 0.08 ଲେଖିପାରିବା ଆମେ। ଇଜୁଲି କେତେ ଆସିଲା? 48 ଲେଖୁଛୁ, 48 ଲେଖୁଛୁ। ତାପରେ ଇଣ୍ଟୁ କେତେ କରିବା ଆମେ? ଦେଖନ୍ତୁ, ଏଠି ଆମର କେତେଟା ଶୂନ ଅଛି? ମାନେ ଜିରୋ ପରେ ଦୁଇଟା ଶୂନ, ଦୁଇଟା ସଂଖ୍ୟା ଅଛି, ମାନେ ଏଠି 10 100 ଲେଖିବା ଆମେ, ବାଇ 8 ଇଣ୍ଟୁ 1 2 3 4 5, ମାନେ 1 2 3 4 5ଟା ଶୂନ ଦେବା ଆମେ। ଏଠି ଦୁଇଟା ଶୂନ କଟି, ଏଠି ଦୁଇଟା ଶୂନ କଟିଗଲା। ତାପରେ ଏଠି କେତେ କଟି? 8 6 48 କଟିଗଲା। ତାହେଲେ କେତେ ପାଉଛୁ ଆମେ? 6 ବାଇ ଆମେ 1000 ପାଇବା। ଓକେ, ତାପରେ କେତେ ଆସିଲା? ଏଠି ଆମେ 0.006 ଲେଖିଦେଲେ ଆନ୍ସର୍ ଠିକ୍ ଆସିଯିବ। ବି ଅପସନ୍କୁ ଆମେ ରାଇଟ୍ କରିପାରିବା। ବୁଝିଲା? ତାପରେ 10 to the power 9 into 10ର square ହରଣ 10 to the power cube, ୟାକୁ ଆମେ ସଲ୍ଭ କେମିତି କରିବା? ୟାକୁ ଆମେ ଲେଖିପାରିବା 10 to the power 9 into ଆମେ ଲେଖୁଛୁ 10ର ସ୍କୋୟାର ବାଇ ଆମେ 10ର କ୍ୟୁବ୍ ଲେଖିପାରିବା। ଓକେ, ଡାଇରେକ୍ଟ ୟାକୁ ଆମେ ଆଉ କ'ଣ ଲେଖିପାରିବା? ଆମେ ୟାକୁ ଲେଖିପାରିବା 10 to the power 6 into 10 to the square ଲେଖିପାରିବା। ଏ କେତେ ଆସିଲା? 10 to the power 8 ଆସିଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି 20 minus 25 minus 33 ହରଣ minus 5 into 4 minus minus 6 plus 56 ହରଣ ମାଇନସ୍ 27 ପ୍ଲସ୍ 13। ୟାକୁ ପ୍ରଥମେ ଆମେ ବନ୍ଧନୀକୁ ସମାଧାନ କରିବାକୁ ପଡ଼ିବ। ଫାଷ୍ଟ ବନ୍ଧନୀ ଏ 20 ଲେଖୁଛୁ ଆମେ। 20 ପରେ କ'ଣ ଲେଖିବା? ଏଠି ଯେଉଁ 25 ମାଇନସ୍ 33 ଗଲେ ମାଇନସ୍ 8, ଆଉ ଏଠି ମାଇନସ୍ ଅଛି ମାନେ ପ୍ଲସ୍ 8 ହେଇଯିବ। କରିପାରିବେ। ଦେଖନ୍ତୁ, ଏଠି 25ରୁ ମାଇନସ୍ 33 ଗଲେ କେତେ ଆସିଲା? ଏଠି ପାଇଗଲେ ଆମେ ମାଇନସ୍ 8 ଆସିଲା। ତାପରେ ଏଠି ମାଇନସ୍ ଅଛି ମାନେ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍ ହେଇଯାଉଛି, ପ୍ଲସ୍ ଏଇଠି ଆମେ ଲେଖୁଛୁ ହରଣ। ତାପରେ ଏଠି କ'ଣ ଲେଖୁଛୁ? ମାଇନସ୍ ମାଇନସ୍ କେତେ? ମାଇନସ୍ 20। ଓକେ, 5 4 ଗୁଣ କଲେ। ତାପରେ ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଲେ ପ୍ଲସ୍ 6 ହେଇଗଲା। ବୁଝିହେଲା? ତାପରେ ଏଠି ଆମେ 56 ରଖୁଛୁ, 56 ଲେଖିଦେବା। 56 ହରଣ ଏଠି କେତେ ଆସିବ? ମାଇନସ୍ 27 13 ଗଲେ କେତେ? ମାଇନସ୍ 14 ହିଁ ପାଇବା। ମାଇନସ୍ 14 ପାଇଯାଉଛୁ ଆମେ। ଫାର୍ଷ୍ଟ ଷ୍ଟେପ୍ ସରିଗଲା। ସେକେଣ୍ଡ ଷ୍ଟେପ୍ କ'ଣ? ଏଠି ମିଶିଲେ 28 ଆସିଲା। ତାପରେ ହରଣ କରୁଛୁ ଆମେ। ତାପରେ ଏଠି କ'ଣ ହେଉଛି? ଏଠି ଦେଖନ୍ତୁ, ଏଠି ମାଇନସ୍ 20 ପ୍ଲସ୍ 6 ଅଛି, ମାନେ କେତେ ଆସିଲା? ମାଇନସ୍ 14 ପାଇଲା, ମାନେ ମାଇନସ୍ 14। ଓକେ, ତାପରେ ଦେଖନ୍ତୁ, ଏଠି ଯେଉଁ କେତେ ଥିଲା କହିଲେ? ଏଠି 14 ଥିଲା। ମାନେ ଦେଖନ୍ତୁ, 14କୁ ହରଣ କରିବା 56 ସହିତ କେତେ ଆସିବ? -4 ପାଇବା ଆମେ, ବୁଝିହେଲା? ତାପରେ ଯଦି ଆମେ 28କୁ ଆମେ -14 ସହିତ ହରଣ କରିବା, କେତେ ପାଇବା? -2 ପାଇବା। ଏଠି -4 ଅଛି ମାନେ -6 ହେବ ରାଇଟ୍ ଆନ୍ସର୍। ବି ଅପସନ୍କୁ ଆମେ ରାଇଟ୍ କରିଦେଉଛୁ। ଇଜି ଥିଲା ନା? ବହୁତ ଇଜି ଥିଲା, ଆପଣମାନେ ସଲ୍ଭ କରିପାରିବେ, ବହୁତ ଇଜି ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 40 ମାଇନସ୍ 90 ହରଣ 5 ଇଣ୍ଟୁ 16 ମାଇନସ୍ 8 ହରଣ 2 ହରଣ 3 is equal to କେତେ ହେବ? ଏ କ୍ୱେଶ୍ଚନ୍ ସମାଧାନ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? Is equal to ଚିହ୍ନ ଦେବା ଆମେ। ପ୍ରଥମେ ସମାଧାନ କାହାକୁ କରିବା? ଆମେ 16 ମାଇନସ୍ 8କୁ ସମାଧାନ କରିବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ଉପରେ 12 ଅଛି, ମାନେ ୟାକୁ ଫାଷ୍ଟ ସମାଧାନ କରିବା। ଆମେ ଲେଖୁଛୁ 40 ମାଇନସ୍ 90 ହରଣ 5 ଇଣ୍ଟୁ ଆମେ ଏଠି 8 ପାଇଯାଉଛୁ, 8 ହରଣ 2 ହରଣ 3 ହେଲା। ସେକେଣ୍ଡ ଷ୍ଟେପ୍ ଆମେ ଲେଖୁ 40 ମାଇନସ୍ ଦେଖନ୍ତୁ, 90ରୁ ଯଦି ଆପଣ ହରଣ 5 କରିବା, କେତେ ପାଇବା ଆମେ? ଏଠି ପାଇବା 18 ପାଇବା। ଓକେ, ତାପରେ ଏଠି କ'ଣ କରୁଛୁ? 8 ଯଦି 2ରୁ ହରଣ କରିବା, କେତେ ପାଇବା ଆମେ? 4 ପାଇବା। ହରଣ କେତେ କରୁଛୁ? 3 କରୁଛୁ। କ୍ଲିଅର? ତାପରେ ଆମେ କ'ଣ କରିପାରିବା? ଦେଖନ୍ତୁ, ଏଠି ଆପଣଙ୍କର 40 ମାଇନସ୍ ଆମେ କ'ଣ କରିବା? 18କୁ ଯଦି 3ରେ ହରଣ କରିବା, କେତେ ପାଇବା? 18କୁ ଆମେ 3ରେ ହରଣ କରିବା, 6 ପାଇବା। 6 ଇଣ୍ଟୁ 24, ଏଠି ମାଇନସ୍ ଅଛି। ତାହେଲେ କେତେ ଆସିଲା? ଆମେ 40 ମାଇନସ୍ 24 ପାଇଯାଉଛୁ। ତାହେଲେ ଆନ୍ସର୍ କେତେ ହେବ? ଆନ୍ସର୍ ହେଉଛି ଆମର 16।